ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟ ସମ୍ମିଳନୀ କକ୍ଷଠାରେ ପୋଷଣ କାର୍ଯ୍ୟକ୍ରମ ଉପରେ ସାମ୍ବାଦିକମାନଙ୍କୁ ନେଇ ଏକ ଗୋଲଟେବୁଲ ବୈଠକ ଆୟୋଜିତ କରାଯାଇଥିଲା। ଜିଲ୍ଲା ସାମାଜିକ ମଙ୍ଗଳ ବିଭାଗ ଏବଂ ୟୁନିସେଫର ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବଲାଙ୍ଗୀର ଜିଲ୍ଲାରେ ଶିଶୁ, ଗର୍ଭବତୀ ମହିଳାମାନଙ୍କ ପୋଷଣ ସମ୍ପର୍କରେ ଆଲୋଚନା କରାଯାଇଥିଲା। ବଲାଙ୍ଗୀର ଜିଲ୍ଲାରେ କୁପୋଷଣ ହାର ଅଧିକ ରହିଥିବା ବେଳେ ଏହାକୁ ସମୂଳେ ବିନାଶ କରିବାକୁ ହେଲେ ସମସ୍ତଙ୍କୁ ମିଳିମିଶି କାମ କରିବାକୁ ହେବ ବୋଲି ଆହ୍ୱାନ କରାଯାଇଥିଲା। କୁପୋଷଣ ଯୋଗୁଁ ଶିଶୁ ଉଚ୍ଚତା ବୃଦ୍ଧିରେ ବାଧା ସୃଷ୍ଟି ହେବା, ଶିଶୁଙ୍କ ଓଜନ କମିଯିବା ଭଳି ବିଭିନ୍ନ ଲକ୍ଷଣ ଦେଖାଯାଇଥାଏ। ତେବେ ସାମ୍ବାଦିକମାନେ ନିଜ ଗଣମାଧ୍ୟମ ସଂସ୍ଥା ଜରିଆରେ ଖବର ପରିବେଷଣ କରି କୁପୋଷଣ ରୋକିବାର ପ୍ରୟାସରେ ମୁଖ୍ୟ ଭୂମିକା ନିର୍ବାହ କରିବାକୁ ମତ ପ୍ରକାଶ ପାଇଥିଲା। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।